ଏଇଟା ସବୁବେଳେ ଏଇଟା ଭଲ କି ଏବେଠୁ କହୁଛି।
ପାଣି ଚେକ୍ ହେଇଥିଲା ରାତିରେ।
ହଁ, ସେଟା ପାଇଁ।
ରାସ୍ତା କ୍ରସ୍ କରେ ଏଇ ରାସ୍ତାରେ, ସେ ରାସ୍ତା ଭିତରେ ଅଣ୍ଡରଗ୍ରାଉଣ୍ଡ କଲେ ସେତେବେଳକୁ କାମ ଏଇଟା। ସେଟା ପକେଇଲା ବେଳକୁ କୁହାଯାଇଥିଲା, ଭାଇନା କହିଲା ମାଟି ପକାରେ ପକେଇ ଦେଇ
ତାର ଚଲାବୁଲା।
45 ମିନିଟ୍ ମାଟି ପକେଇ ପଳେଇଲା।
କରବ ନା ଦବିଯିବ।
ଏଇଟା ଜେସିବି ବାଲା ବିକାଶ ତାର ଜେସିବି ତ ଆଉ ତା ଡ୍ରାଇଭର ବାତ। ଏଇ ଏଙ୍ଗେଲ ଦେଖିବ ବୋଲେ ଗାଁକୁ ରାସ୍ତା।
जेसीबी से होगा।
जेसीबी से आएगा, जेसीबी ये खोल के अभी भी देखो, ये वाला मुरुम था।
हाँ,
ये पहले से मुरुम ही था।
था।
पहले ही मुरुम था।
ये यहाँ से तो खोदा है।
है ना, इसीलिए थोड़ा पीछे से अगर मतलब ज़्यादा ठीक से नहीं करोगे तो अच्छा नहीं होता ना।
अभी बारिश में फिर से खराब हो जाएगा, अगर ठीक से नहीं डालोगे तो बारिश में फिर से जाएगा।
डाउन है, पानी रोड में जाएगा।
ये यहाँ से खोदे थे ना फिर से।
देखो, आप यहाँ तक खोले थे, यहाँ तक खोदे थे, पर देखो इफेक्ट वहाँ पे
नहीं, वहाँ तक पूरा खोदा हुआ था, यहाँ तक।
खोदा ना, वही पे था घर पे, इधर तक ही खोले थे। देखो अभी कितना तक दब रहा है, देखो आगे तक दब रहा है पूरा। इधर तक काम चल रहा था। यहाँ पे आपने बोर्ड मारा था व्हाइट कलर।
ଆଜ୍ଞା, ଆପଣ ପରିଚୟଟା କହିବେ?
ମୁଁ ବୋରିଗାଁ ସରପଞ୍ଚ ତୁଷାରକାନ୍ତ ଖୁମ୍ବ୍ରିକା।
କ'ଣ ହେଇଛି ଆଜ୍ଞା, ଝିଲିମିଲି ରାସ୍ତା କ'ଣ ଅସୁବିଧା ହେଲା?
ମେଗା ପ୍ରୋଜେକ୍ଟ ବାଲା ଯୋଉ ବଡ଼ ପାଇପଟା ଗାଁ ଭିତରକୁ ନେଇଥିଲେ କଥାବାର୍ତ୍ତା ହେଇକି, ତାପରେ ତାକୁ ତିଆରି ଭଲସେ କରିବି ବୋଲି କହିଥିଲେ। କିନ୍ତୁ ଏ ଯାଏଁ ଭଲସେ ତିଆରି କରିନାହାନ୍ତି। ସେଥିଲାଗି ଗୋଟେ ଟ୍ରାକ୍ଟରଟା ଦବିଗଲା। ଯଦି ଏଇ ଜାଗାରେ ଯଦି କୌଣସି ମାନେ ଘର ଲୋକ କିଏ ଯାଉଥାନ୍ତା, ଫ୍ୟାମିଲି ପ୍ରୋବ୍ଲେମ୍ ଯଦି ଉଲ୍ଟିକି କ'ଣ ହେଇଥାନ୍ତା, ତାପରେ ଦାୟୀ କିଏ ହେଇଥାନ୍ତା?
କ'ଣ ଦାବି କରୁଛନ୍ତି ସରପଞ୍ଚ ହିସାବରେ?
ଆମେ କହୁଛୁ ରାସ୍ତାଟା ବହୁତ ଭଲ ଭାବରେ ହେଉ, ତଳେ ବହୁତ ଷ୍ଟ୍ରଙ୍ଗରେ କରନ୍ତୁ, ଯେମିତି ରାସ୍ତା ପୁଣି ଥରେ ନ ଦବେ ଏମିତି।
ଏମାନେ ଖୋଳିଦେଲେ ଖରା ଦିନରେ ପୁରା ମାଟି ସମାନ କାମ କରୁନାହାନ୍ତି।
ନା, ଭଲସେ କରିନାହାନ୍ତି।
ଯଦ୍ୱାରା ବର୍ତ୍ତମାନ ଟ୍ରାକ୍ଟର ଦବିଛି।
ହଁ।
ଏ କେତେ ମିଟର ରାସ୍ତା ପୁରା ଖରାପ ହେଇଛି?
ଏଇଟା ପୁରା ଗାଁ ଭିତରକୁ ଯାଇଛି, ପୁରା ଗାଁ ଭିତରେ ଯାଇଛି ରାସ୍ତାଟା। ରାସ୍ତା ତ ବହୁତ ଖରାପ ହେଇଛି। ମେଗା ବଜାର ଏମିତି ବୋଲେ ପୁରା ଟୋଟାଲ ବୋରିଆ ପଞ୍ଚାୟତ ସାରା ଖରାପ ହେଇକି ପଡ଼ିଛି।
ସେମାନେ ଶୁଣୁନାହାନ୍ତି?
ସେମାନେ କରିବି କହିଛନ୍ତି, କିନ୍ତୁ କେବେ କରିବେ କିଛି ତଦାରଖ ଆସିନି ଏବେ କରିବେ।
ଆଲୋଚନା କଲେ କି ସେମାନଙ୍କ ସହିତ?
ହଁ, ଏବେ ଯାଇଥିଲି ପୁଣି ଅଫିସକୁ।
କ'ଣ
ସାଙ୍ଗେ ସାଙ୍ଗେ ପଠେଇବି ଗଲେ ଆଉ ସେଇଟା ତାଙ୍କ ଇଏ ଆସିଛନ୍ତି ଯୋଉ।
ପରିଚୟଟା?
ସନ୍ତୋଷ କୁମାର ପାତ୍ର।
ଏ କ'ଣ ହେଇଛି ଆଜ୍ଞା ରାସ୍ତା?
ଆକ୍ଚୁଆଲି ଯେଉଁ ଆପଣ ଏ ଯେଉଁ ମହା ପ୍ରୋଜେକ୍ଟ ଯେଉଁ ପାଣି ପାଇଁ ହେଉଥିଲା, ଏଇଟା ଦ୍ୱିତୀୟ ସମୟ, ମାନେ ଦ୍ୱିତୀୟ ଥର କାମ ହେଇଥିଲା ଏଟାର। ତ ଏଠୁ ଯେଉଁ ଆପଣ ଯେଉଁ 100 ମିଟରଟା ଦେଖୁଛନ୍ତି, ଏଇଟା ଦ୍ୱିତୀୟ ଥର କାମ ହେଇଥିଲା। ପ୍ରଥମ ଥର ସେ ଗାଁ ସାରା ହେଇଥିଲା, ଦ୍ୱିତୀୟ ଥର ଏଇଟା ଆଉ ଥରେ ପାଇପଟାକୁ ଜଏଣ୍ଟ କରିଥିଲେ। ତ ଯେହେତୁ ଖରା ଦିନଟା କାମଟା ହେଇଥିଲା, ତ ଲଗାତାର 3 ଦିନ ହେଲା ବର୍ଷା ହେଉଛି ଏ ଏରିଆରେ, ତ ଗାଡ଼ି ଯାଇ ଯାଇ କ'ଣ ହେଇଛି, ପୁରା ଦବି ଯାଇଛି।
ରାସ୍ତାରେ ପୁରା ଦବି ଯାଇଛି?
ଦବି ଯାଇଛି। ସକାଳେ ଜେସିବିଟା ଆସିଥିଲା କାମ କରିବା ପାଇଁ, ସେ କ'ଣ ମୁରୁ ମାଟି ଆଣିକି ଜଗିଥିଲା, ହେଇପାରିଲାନି। ଫେରେ ଟ୍ରାକ୍ଟରଟା ଆସିକି ଏଠି ଫସି ଯାଇଛି। ଏବେ ଗାଁକୁ ଯିବା ପାଇଁ ରାସ୍ତା ଟୋଟାଲି ବନ୍ଦ ହେଇଯାଇଛି ଏଇଟା।
କ'ଣ ପାଇଁ ରାସ୍ତା ମଝିରେ ଏତେ ଖାଲ ଆଜ୍ଞା, କ'ଣ ଅସୁବିଧା ହେଇଛି ବୋଲି ଭାବୁଛନ୍ତି?
ତ ତଳେ ପାଇପଟା ଯାଇଛି, ଯେତେବେଳେ ମାଟିଟା ଦବେଇଲେ, ଆପଣ ଦେଖନ୍ତୁ ଚାରିଆଡ଼େ, ଆପଣ କ୍ୟାମେରାଟା ବୁଲାନ୍ତୁ, ଯୋଉ ମାଟି ଏଠି ଥିଲା କାଢ଼ିଥିଲେ, ସେ ମାଟି ବି ପକେଇ ନାହାନ୍ତି କି ଠିକ୍ ସେ ଆକୁ ମାଟି ଦବେଇ ନାହାନ୍ତି। ମାଟି ଏକ୍ସଟ୍ରା ଆଣିକି ପକେଇଥିଲେ ଦବିଥାନ୍ତା, ଷ୍ଟ୍ରଙ୍ଗ ହେଇକି ଥାନ୍ତା କାମଟା। ତ ଗାଡ଼ି ଯାଇ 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 କ'ଣ ପୁରା ଦବି ଯାଇଛି ଏରିଆ।
ଏବେ କ'ଣ ଚାହୁଁଛନ୍ତି ଆପଣମାନେ?
କିଛି ନାହିଁ, ଯିଏ କାମ ନେଇଥିଲେ, ଯେଉଁ ମାନେ ଯେଉଁ ଏରିଆ ମାନେ ଯେଉଁମାନେ କାମ ନେଇଥିଲେ, ଆକୁ ଠିକ୍ ସେ ଆଉଥରେ ମାଟି ପକେଇକି ଆଉଥରେ ପ୍ୟାକ୍ କରିଦିଅନ୍ତୁ। ମୁଁ ଜାଣିଛି ବର୍ଷା ଦିନେ କାମ ମାନେ ହେବନି, ବଟ୍ ଏବେକୁ କାମ ଚଳା କାମ ହେଇଥାଉ। ବର୍ଷା ଦିନ ପରେ ପୁଣି ଥରେ ଆକୁ ପୁରା ଷ୍ଟ୍ରଙ୍ଗଲି କାମ ହେଲେ ଆଉ ନେକ୍ସଟ ଟାଇମ୍ ଆର ବର୍ଷ ଏ କାମଟା ମାନେ ଏମିତି ଆଉ ଏଫେକ୍ଟ ପକେଇବନି।
ମାନେ ସବୁ ଜାଗାରେ ମେଘାବାଲା ପାଇପ୍ ପକେଇ ଦଉଛନ୍ତି, ରାସ୍ତା ଛାଡ଼ି ଦଉଛନ୍ତି।
କାମ ରାସ୍ତାରେ ଛାଡ଼ି ଦେଉଛନ୍ତି। ଏଇଟା ଆକ୍ଚୁଆଲି ଜଏଣ୍ଟ ରାସ୍ତା, ଆପଣ ଏନ୍ଏଚ୍ ପୁରା କନେକ୍ଟ ହେଇକି ଅଛି। ଆକୁ ଟିକେ ଷ୍ଟ୍ରଙ୍ଗ କାମ କଲେ ସିନା, ଯେଉଁ ବି ଗାଡ଼ି ଆସୁଛି ଏନ୍ଏଚ୍ର, ସେ ବୁଲିବାକୁ ଚାହୁଁଛି ତ ଏଇ ଛକରେ ହିଁ ବୁଲେଇକି ସେ ଅନ୍ୟ ଡିରେକ୍ସନ୍ ଚେଞ୍ଜ କରୁଛି। ତ ଯେହେତୁ ହେଭି ଲୋଡ଼ ଗାଡ଼ି ଗୁଡ଼ା ବସୁଛି, କାଲି ରାତି ବର୍ଷା ହେଇଛି, ହେଭି ଲୋଡ଼ ଗାଡ଼ି ଗୋଟେ ସେଠି ପଶିଛି ଜଏଣ୍ଟରେ ପୁରା। ଦେଖନ୍ତୁ ଆପଣ, ଗୋଟେ ସେଠି 5ରୁ 6 ଫୁଟ ଗାତ ଗୋଟେ ହେଇଛି। ଏବେ ଏ ଟ୍ରାକ୍ଟରଟା ପଶିଛି, ଗୋଟେ 4 ଫୁଟ ଗାତ ହେଇଛି। ସେ 5 4 9 ଫୁଟ ଗାତ ହେଲେ ଆଉ ଏଠି ଲୋକ କୁଆଡ଼େ ଯିବେ? ବାଇକ୍ ବି ଯିବନି ଏ ରାସ୍ତାରେ ଆଉ।